ବିଜେପି ଆନ୍ଦୋଳନ କରୁଛି, ବିଜେଡ଼ି ବି ବହୁତ କଥା କହୁଛି, କିନ୍ତୁ ଗୋଟେ ସ୍ତ୍ରୀର ଚରିତ୍ର ସଂହାର କରିବା ପାଇଁ କୌଣସି ଲୋକର ନୈତିକତା ଅଧିକାର ନାହିଁ। ତାକୁ ପ୍ରଶାସନ କିପରି ଜାଣିଲା ଯେ ତା ସହିତ କ'ଣ ସମ୍ପର୍କ ଅଛି କ'ଣ ନାହିଁ, ତାର ବାସ୍ତବ ସେ ଉତ୍ତର ପ୍ରଶାସନ ଉତ୍ତର ଦେବା ଦରକାର। ଏବଂ ଏଥିରେ ଯିଏ ପାପ କରିଛି, ଗୋଟେ ସ୍ତ୍ରୀ ଲୋକଟେ ଆଜି ଜୀବନରେ ଚାଲିଯାଇଛି, ତାର ଛୋଟ ଝିଅଟି କାନ୍ଦୁଛି, ସେ ନିଶ୍ୱାସରେ ଦୁଇଟି ଯାକ ଦଳ ଯେଉଁ ରାଜନୀତି କରୁଛନ୍ତି ଧ୍ୱଂସ ହୋଇଯିବେ। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ତାକୁ ତଦନ୍ତ ଆବଶ୍ୟକତା ରହିଛି। ଘଟଣାରେ ଏସ୍ପି ଯେଉଁ ଉତ୍ତର ରଖି ଯେଉଁ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି ଯେ ତା ସହିତ ତାର ସମ୍ପର୍କ ଥିଲା, କ'ଣ ସମ୍ପର୍କ ଥିଲା କ'ଣ ନଥିଲା ମୁଁ ତା ଭିତରେ ପୁରିବାକୁ ଚାହେଁନି, କିନ୍ତୁ ଏସ୍ପିଙ୍କର କୌଣସି ନୈତିକତା ଅଧିକାର ନାହିଁ ଏହା ଉପରେ କହିବା ପାଇଁ।
ପ୍ରମାଣ ଗୁଡ଼ିକ ନଷ୍ଟ ହୋଇଛି କି?
ଗୁଡ଼ାଏ ଶୁଣନ୍ତୁ, ସିସିଟିଭି କେମିତି ବନ୍ଦ ହେଲା, କାହିଁକି ବନ୍ଦ ହେଲା, କେତେ ଲୋକ ଥିଲେ, କ'ଣ ଥିଲା, ଏସବୁ ଜିନିଷ ତଦନ୍ତ କରିବା ଦରକାର ଥିଲା, କିନ୍ତୁ ତାର ଚରିତ୍ର ସଂହାର କରିବାର ତଦନ୍ତ କରିବାର ନଥିଲା। ଏବଂ ବିଜେପି ବି ତାକୁ ରାଜନୀତି କରିବାର ନଥିଲା, ତାକୁ ରାଜନୀତି କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ସିସିଟିଭି ଥିଲା ଯେତେବେଳେ ପ୍ରମାଣ ତାହେଲେ ଥାଇପାରେ। ବର୍ତ୍ତମାନ ସିସିଟିଭିରେ ତାକୁ ବନ୍ଦ କରିଦିଆଯାଇଛି।
ସିଲ୍ ହେଲାନି ସେ ଘର?
ସେ ଘର ସିଲ୍ ହେଇନି, ତାକୁ ବହୁତ ପ୍ରକାର ତଦନ୍ତ ରହୁଛି, ତାକୁ କିଛି କରିନାହାନ୍ତି। ସେ ରଙ୍ଗଶାଳା ହଉ କି ନେଳିଶାଳା ହଉ, ତା ନାଁ ତ ରଙ୍ଗଶାଳା, ରଙ୍ଗ ହଉଥିଲା ସେଇଠି ହେଉଥିଲା। ସ୍ଥାନୀୟ ନେତା ହୁଅନ୍ତୁ, ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ କିମ୍ବା ବିଜେଡ଼ିର ହୁଅନ୍ତୁ, ତାକୁ ଡାଇଲୁଟ୍ ନ କରିକିରି ତାକୁ ଠିକ୍ ଭାବରେ ତଦନ୍ତ କରିକିରି ଯିଏ ବାସ୍ତବିକ ଯିଏ ଦୋଷୀ ତା ଉପରେ ଦଣ୍ଡବିଧାନ କରିବା ଦରକାର।